ରୟାଲ ଡ୍ୟାନ୍ସ ଏକାଡେମୀ ଓ ରିଧିମା ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ଜାତୀୟ ନୃତ୍ୟ ମହୋତ୍ସବ 2023 ତୁଳସୀ କ୍ଷେତ୍ର ୧୬ତମ ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ କେନ୍ଦ୍ରାପଡ଼ା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟର 28ଟି ଜିଲ୍ଲାର ନୃତ୍ୟଶିଳ୍ପୀ ଓ ତିନୋଟି ରାଜ୍ୟର ନୃତ୍ୟ ସମାଜସେବୀ ଏବଂ 12 ଜଣ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ 564 ଶିଳ୍ପୀମାନେ ନିଜ କଳା ପ୍ରଦର୍ଶନ କରିବା ସହିତ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବ ବିଜେଡି ସଭାପତି ରାଜେଶ ଦାସ, ମହାକାଳପଡ଼ା ସମାଜସେବୀ ଆଇନଜୀବୀ ଚିତ୍ତରଞ୍ଜନ ଦାସ, ଶିଳ୍ପପତି ସମାଜସେବୀ ସିଦ୍ଧାର୍ଥ ସ୍ୱରୂପ ଦାସ, AICC ସଦସ୍ୟ ମାନସ ମଲ୍ଲିକ, Saint Xavier High School chairman Niranjan Behera, TSG Gurukul chairman Prahlad Patra, ଦୈନିକ ୱେବ୍ ଚ୍ୟାନେଲର ନ୍ୟୁଜ୍ ଏଡିଟର ସୁନୀତା ପଣ୍ଡା, ରିଧିମା ଏଣ୍ଟରଟେନମେଣ୍ଟ ଚେୟାରମ୍ୟାନ୍ ଗୋବର୍ଦ୍ଧନ ସେଠୀ ପ୍ରମୁଖ ଅତିଥି ଭାବେ ମଞ୍ଚରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜକ ମହେଶ ପାଢ଼ୀ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ଚିତ୍ତରଞ୍ଜନ ବାରିକ, ଉମେଶ ପାଢ଼ୀ, ଓମ୍ ଶୁଭମ ମିଶ୍ର, ଆହାନ ପ୍ରଧାନ, ତନୟା ରାଉତ ପ୍ରମୁଖ ସହଯୋଗ କରିଥିଲେ। 10 ଜଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିମଧ୍ୟରେ ସାମ୍ବାଦିକ ବଳରାମ ବେହେରା, ସାମ୍ବାଦିକ ରଞ୍ଜନ କୁମାର ସାହୁ, ସନ୍ତୋଷ ପୋଥାଲ, ମାନସ ମଲ୍ଲ, ସୁଶାନ୍ତ କୁମାର ନାୟକ, ମୃତ୍ୟୁଞ୍ଜୟ ପରିଡ଼ା, ପ୍ରଦୀପ ସାହୁ, ଅଲେଖ ନାୟକ, ସୋମେନ୍ଦ୍ର ମଣ୍ଡଳ, ବାସନ୍ତୀ ମହାପାତ୍ର ପ୍ରମୁଖଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
Behra, chairperson, Saint Xavier High School, Gop, Kendrapara. National dance ଏକାଡେମୀର ଇଏ ହେଉଛି ଏକ ସୁନ୍ଦର ପ୍ରୟାସ, ଆମର ଛୋଟ ଛୋଟ ଶିଳ୍ପୀମାନଙ୍କୁ ବଡ଼ ଷ୍ଟେଜ୍ରେ ପ୍ରିପେୟାର କରିବା ପାଇଁ ଇଏ ଏକ ସୁଯୋଗ। ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଇଏ ଏକ ବଢ଼ିଆ ପ୍ଲାଟଫର୍ମ। ଏଥିରୁ ସେମାନେ ଯଦି ସିଲେକ୍ଟ ହେଲେ, ସର୍ବଭାରତୀୟ ସ୍ତରରେ ସେମାନେ ଆମ କେନ୍ଦ୍ରାପଡ଼ାର ଗୌରବ ଆଣିବେ, ଏହା ନିଃସନ୍ଦେହ। ତେଣୁ ମୁଁ ସାଧୁବାଦ ଦେବି ଏ ଅନୁଷ୍ଠାନକୁ, ଏପରି ପ୍ରତିଭାକୁ ପରିଚୟ କରିବାର ପ୍ରଚେଷ୍ଟା କରିଛନ୍ତି। ଧନ୍ୟବାଦ।
ଫାଉଣ୍ଡର ତଥା ଆଜିର ଯେଉଁ ହେଉଛି ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ, ତାର ମୁଁ ଅଛି ଡାଇରେକ୍ଟର। ଆମର ଆଜି ବିଭିନ୍ନ ଅଞ୍ଚଳରୁ ଆଉ ଜାତୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ପ୍ରତିଭାବାନ ମାନେ ଆସିଥିଲେ, ନୃତ୍ୟଶିଳ୍ପୀମାନେ ଆସିଥିଲେ, ତାଙ୍କୁ ଏକ ପ୍ରୟାସ କରାଯାଉଛି। କେନ୍ଦ୍ରାପଡ଼ା ମାଟିରେ ଏହା କହିବାକୁ ଗଲେ ପ୍ରଥମ ଥର ହେଉଛି। ଆ ପୂର୍ବରୁ ଆଜି ପର୍ଯ୍ୟନ୍ତ କଳାକାର ଦୁନିଆରେ ଏତେ ବଡ଼ ସମାବେଶ ହେଇନଥିଲା ଜାତୀୟ ସ୍ତରୀୟ, ଯାହାକି କେନ୍ଦ୍ରାପଡ଼ାରେ ଆୟୋଜିତ ହୋଇଛି। ଏଥରୁ 200ରୁ ଅଧିକ ପିଲାମାନେ ପ୍ରତିଯୋଗିତା ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଏବଂ ବିଭିନ୍ନ ସମାଜସେବୀମାନଙ୍କୁ ସମ୍ମାନିତ କରାଯାଉଛି। ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖାଯାଇଛି କଳାକାର କ୍ଷେତ୍ରରେ କଳାକାରମାନଙ୍କୁ ଆଗକୁ ନେବାକୁ। ଆମେ କଥାରେ ନୁହଁ, ଯେଉଁଟା କାମରେ କରିକି ଦେଖାଉଛୁ, ଏହା ତା'ର ପ୍ରମାଣ। କେବଳ କଥା ନୁହଁ ଯେ କଳାକାରମାନଙ୍କୁ ଆଗକୁ ନେବା ପାଇଁ ଇଏ ପ୍ରୟାସ। କେହି ରହିବେ ନାହିଁ କେନ୍ଦ୍ରାପଡ଼ା ଜିଲ୍ଲାରେ, କେହି ମାଟିରେ ଯେଉଁମାନେ ଅଛନ୍ତି ଲୁଚିକି ରହିବେ ନାହିଁ। ସେ ତାଙ୍କର ପ୍ରତିଭାକୁ ରାଜ୍ୟସ୍ତର ନୁହଁ, ଜିଲ୍ଲା ସ୍ତର ନୁହଁ, ସାରା ଭାରତବର୍ଷକୁ ସେମାନେ ରିପ୍ରେଜେଣ୍ଟ କରିବେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ଏଇ ଲକ୍ଷ୍ୟ ନେଇ ଆମେ ଚାଲିଛୁ। ଯେହେତୁ ରୟାଲ ଡ୍ୟାନ୍ସ ଏକାଡେମୀ ଓଡ଼ିଶାକୁ ନେତୃତ୍ୱ ଦେଉଛି ଭାରତବର୍ଷରେ, ସାରା ଭାରତବର୍ଷରେ ଜାତୀୟ ସ୍ତରରେ, ସେଇଭଳି ଭାବେ କେନ୍ଦ୍ରାପଡ଼ାରୁ ହେଉ କିମ୍ବା ଯେଉଁ ଓଡ଼ିଶାର ଯେଉଁ ରହିଯାଇଛନ୍ତି, ଯେଉଁମାନଙ୍କ ପାଖେ ପ୍ରତିଭା ଅଛି, ସେମାନଙ୍କୁ ଆମେ ଜାତୀୟ ସ୍ତରରେ ସୁଯୋଗ ଦେବା ପାଇଁ ଇଏ ଏକ ପ୍ଲାଟଫର୍ମ ନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ। ଏହା ସଫଳ ହୋଇଛି, ତିଳେ ମାତ୍ର ସନ୍ଦେହ ନାହିଁ।
ନାଁ ହେଲା ପୌଲମୀ ଦାସ। ମୁଁ ଅନୁଗୁଳରୁ ଆସିଛି।
ପୂର୍ବରୁ ଆସିଲ, ଏ ଡ୍ୟାନ୍ସ ପ୍ରତିଯୋଗିତା କେମିତି ଲାଗିଲା ଆଉ?
ମୋତେ ବହୁତ ଭଲ ଲାଗିଲା ଏଇଠି ଆସିକି, ଆଉ ମୋତେ ଅପରଚ୍ୟୁନିଟି ମିଳିଲା, ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଚାହୁଁଛି କି ମୁଁ ଆଉ ବେଶୀ ଏଇଟାକୁ ଆଗେଇ ଚାଲିବି। ଏଇଟା ମୋର ପ୍ରଥମ ଥର।
ଆମେ ତ ଦେଖିଲୁ ତମେ ଓଡ଼ିଶୀ ଭଲ ନାଚୁଥିଲ। ଓଡ଼ିଶୀଟାକୁ କାହିଁ ଚୁଜ୍ କଲ, ଆଉ ଅଲଗା କୌଣସି ନାଚିଲନି ତ?
ମୋତେ ଓଡ଼ିଶୀ ତ ଭଲ ଲାଗେ, କାରଣ ମୁଁ ଛୋଟରୁ ଏଇଟା ହିଁ କରିଚାଲୁଛି।
ଆକାଶ ଭୋଇ।
କୋଉଠୁ ଆସିଲ?
ଜଗତସିଂହପୁରରୁ। ବହୁତ ଖୁସି ଲାଗିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଛୋଟବେଳେ ଗୋଟେ ବହୁତ ଇଚ୍ଛା ଥିଲା ନାଚିକି ବଡ଼ ବଡ଼ ରିଆଲିଟି ଶୋରେ କମ୍ପିଟିସନ୍ ଭାଗ ନେବି। ସେଥିପାଇଁ କି ବହୁତ ଖୁସି ଲାଗୁଛି ଏଠି ଭାଗ ନେଇକିନା।
ଭବିଷ୍ୟତ ପାଇଁ କେତେ ପ୍ରେରଣା ଦେଲା ଆଜି?
ଆଜି ତଥାପି ମୁଁ ତ 10ରୁ 9% ଦେଇଛି, ଆଉ ଯାହା ହେଇଥିବ।
ପ୍ରତିମା ଦାସ, ସେମି କ୍ଲାସିକାଲ।
କ'ଣ ପାଇଁ ସେଇଟା କାହିଁ ଚୁଜ୍ କଲେ, ଆଧୁନିକ କିଛି ଚୁଜ୍ କଲେନି?
ଆମ ଘରେ କେହି ଆଧୁନିକ ନାଚନ୍ତିନି କି ଆମେ ଆଧୁନିକ ନାଚିବା ବି ଶିଖିନୁ। ଆମେ କିଛି ନୂଆ ଜିନିଷ ଶିଖିଲୁ, ଆଗକୁ ବି ଶିଖିବୁ।
ଆ ପରେ କୋଉ ଷ୍ଟେଜରେ ନାଚିବାକୁ ଇଚ୍ଛା ଅଛି?
ତାପରେ ତ ବହୁତ ବଡ଼ ବଡ଼ ଷ୍ଟେଜରେ ନାଚିବାର ଇଚ୍ଛା ଅଛି।
ମୁଁ ମାନସ କୁମାର ମଲ୍ଲିକ, AICC West Bengal in-charge RGPRS। ବି ଯେ ଆମ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଛୋଟିଆ ଟାଉନରୁ RDA, Royal Dance Academy Kendrapara, ଯେଉଁ ଗୋଟେ ସାଧୁ ଉଦ୍ୟମ କରୁଛି ନୃତ୍ୟକୁ ସାରା ଭାରତବର୍ଷରେ ଗୋଟେ ତାର ପରିଚୟ ଦେବା ପାଇଁ, କେନ୍ଦ୍ରାପଡ଼ାର ପରିଚୟ ସହିତ ନୃତ୍ୟର ବି ପରିଚୟ ହେଉଛି। ଏହା ଏକ ବହୁତ ସାଧୁ ଉଦ୍ୟମ ଏବଂ ଏ ଉଦ୍ୟମରେ ଆମେମାନେ ସମସ୍ତେ ସହଯୋଗ କରିବା ଉଚିତ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ ଟିଭି।